ଓମ୍ ଶ୍ରୀ ସାଇରାମ। ଆଶା କରୁଛି ସମସ୍ତେ ଭଲ ଅଛନ୍ତି। 10th କ୍ଲାସର ମ୍ୟାଥ ପାଇଁ ପିଲାମାନେ ଆମେ ଗୋଟେ ନ୍ୟୁ ସିରିଜ ଷ୍ଟାର୍ଟ କରିଥିଲେ। ତାର ନାଁ ଥିଲା ଗପ ଗପରେ ଗଣିତ। ଏହି ସିରିଜର ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମେ ଦଶମ ଶ୍ରେଣୀରେ ଆମର ଯୋଉ ସିଲାବସ୍ ଅଛି ବା ଯୋଉ ପାଠ୍ୟକ୍ରମ ଅଛି, ତାକୁ ବୁଝିବା ପାଇଁ ଆମକୁ ଆଉ କ'ଣ ଫଣ୍ଡାମେଣ୍ଟାଲ ବା ବେସିକ କନସେପ୍ଟ କ୍ଲିୟର ହେବା ନିହାତି ଦରକାର। ଠିକ ଅଛି। ପାରାଲାଲି ଆମେ ଆଉ ଗୋଟେ ସିରିଜ ମଧ୍ୟ ଚଲେଇଛେ, ବୀଜଗଣିତ, ଯୋଉ ଯାଏ ଏବେ ଯାଏ ଆମେ 1A, ଅନୁଶୀଳନୀ 1A ଶେଷ କରିସାରିଛେ। ତ ମତେ ଲାଗିଲା ଯେ ଏମିତି ବି କିଛି ଭାଇ ଓ ଭଉଣୀମାନେ ଥିବେ, ଯୋଉମାନେ କି ତାଙ୍କର ପଞ୍ଚମରୁ ନବମ ଭିତରେ ଥିବା ଯୋଉ ମ୍ୟାଥମେଟିକ୍ସର foundation maybe because of any reason ତାହା ଷ୍ଟ୍ରଙ୍ଗ ନାହିଁ। ତ ମତେ ଫିଲ୍ ହେଲା କି ଇନ୍ ବିଟୱିନ୍ ଯେତେବେଳେ ବି ମୁଁ ତମମାନଙ୍କୁ ପଢଉଛି, ତୁମ 10th କ୍ଲାସର ଯୋଉ ସିଲାବସର ଯୋଉ ପାଠ୍ୟକ୍ରମ ଅଛି, ସୋ I felt କି ସେମାନେ ଜାଣିଛନ୍ତି କି ନାହିଁ, ସେମାନେ ସମୀକରଣର ଯୋଉ ବେସିକ ନିୟମ ଅଛି ତାଙ୍କୁ ଜଣା ଅଛି କି ନାହିଁ। ତ ମୁଁ ତ ଆଜ୍ୟୁମ କରିନଉଛି ଯେ ଠିକ ଅଛି, ସେମାନଙ୍କୁ ଜଣାଥିବ, ବଟ୍ ଯଦି ସତରେ ଜଣା ନଥିବ, ବଣ୍ଟନ ନିୟମ କେମିତି ପ୍ରୟୋଗ ହଉଛି ଜଣା ନଥିବ, ବୁଝିପାରୁଛ? ତ ସେଇଥିପାଇଁ ମତେ ଲାଗିଲା ଯେ ପାରାଲାଲି ମୁଁ ଆଉ ଗୋଟେ ସିରିଜ ଷ୍ଟାର୍ଟ କରିବି, ଯୋଉଥିରେ ଯାହା ଯାହା କନସେପ୍ଟ ପଞ୍ଚମରୁ ନବମ ପର୍ଯ୍ୟନ୍ତ ମ୍ୟାଥ ରିଲେଟେଡ ଦରକାର ଗୋଟେ ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ର ପାଇଁ, ତାକୁ ମୁଁ ପାରାଲାଲି ଚଲେଇବି। ଠିକ ଅଛି। ତ ଆମେ ଗତକାଲି ପ୍ରଥମ କ୍ଲାସ ଆମର ନେଇଥିଲେ। ଏଇ ସିରିଜରେ ଦେଖ, କେମିତି କି କିଛି ନିର୍ଦ୍ଦିଷ୍ଟ ନାହିଁ ଯେ ମୁଁ କଣ ପଢେଇବି। ମତେ ଯାହା ମୋର ଅନୁଭୂତି ଅଛି, ମାନେ ଶିକ୍ଷା କ୍ଷେତ୍ରରେ ମତେ ଲାଗିବ ଯେ ଯଦି ଏଇ ଜିନିଷ ଗୁଡାକ ନିହାତି ଜାଣିବା ଦରକାର, ତ ମୁଁ ଚେଷ୍ଟା କରିବି ସେଗୁଡ଼ିକ ତୁମମାନଙ୍କ ପାଇଁ ପ୍ରେଜେଣ୍ଟ କରିବା ପାଇଁ। But at the same time ମୁଁ ମଧ୍ୟ ଟ୍ରାଏ କରିବି ଯେ ତୁମ ସିଲାବସରେ ବା ତୁମ ବହିରେ ଯାହା ଯାହା ଦେଇଛି ତାକୁ ମଧ୍ୟ ଟଚ୍ କରିବା ପାଇଁ ଚେଷ୍ଟା କରିବି, ସୋ that ତୁମେ ମାନେ କନେକ୍ଟେଡ ଫିଲ୍ କରିବ। ଓକେ। ତ ଆମେ ଗତକାଲି କଣ ପଢିଥିଲେ? ଆମେ ଗତକାଲି ସଂଖ୍ୟା ବିଷୟରେ ପଢିଥିଲେ। ମୁଁ ତମମାନଙ୍କୁ କାଲି କହିଥିଲି ଯେ ସଂଖ୍ୟାର ଉପଯୋଗିତା ବା ତାର ୟୁଟିଲିଟି ଆମ ଲାଇଫରେ କଣ। ତୁମେ ସକାଳୁ ଉଠୁଛ, ଘଣ୍ଟା ଦେଖୁଛ, 6ଟା ବାଜିଲାଣି, 7ଟା ବାଜିଲାଣି, ଏସବୁ କଣ ନମ୍ବର, ହଁ କି ନାଇଁ? ତୁମେ ମୋବାଇଲ ଧରୁଛ, ମୋବାଇଲରେ ତୁମର ଗୋଟେ ନମ୍ବର ଅଛି, ରାଇଟ୍? ତୁମ ନିଜ ହାଉସର ଗୋଟେ ନମ୍ବର ଅଛି। ତୁମେ ଡ୍ରେସ ପିନ୍ଧୁଛ, ତୁମ ଡ୍ରେସର ଗୋଟେ ସାଇଜ ଅଛି, ହଁ କି ନାଇଁ? ତୁମ ଜୋତାର ନମ୍ବର ଅଛି, କହୁଛ ମୋ 7 ନମ୍ବର ଜୋତା। ତୁମ ଆଧାର କାର୍ଡର ନମ୍ବର ଅଛି, ତୁମ ବାଇକର ଗୋଟେ ନମ୍ବର ଅଛି। So see, we are like ଆମେ କଣ ଚାରିଆଡେ ନମ୍ବର ଦ୍ୱାରା ହିଁ ଘେରା ହେଇକି ଅଛେ। କିନ୍ତୁ ସେଇ ନମ୍ବର ବିଷୟରେ ଯଦି ଆମର ଟିକେ ମ୍ୟାଥମେଟିକାଲ ଯଦି ନଲେଜ ନଥିବ, ତାହେଲେ ଆମେ କେମିତି ତାକୁ ଭଲ ଭାବେ ବୁଝିବା? ବୁଝିପାରୁଛ? ତ ଗତକାଲି ମୁଁ କଣ କରିଥିଲି? ତୁମମାନଙ୍କୁ ବିଭିନ୍ନ ପ୍ରକାର ନମ୍ବର ବିଷୟରେ ଅବଗତ କରିଥିଲି, ଯେମିତିକି ଗଣନ ସଂଖ୍ୟାକୁ ଆମେ କଣ ବି ଗଣନ ସଂଖ୍ୟା କହେ ବା ତାକୁ ସ୍ୱାଭାବିକ ସଂଖ୍ୟା କହେ, ତାପରେ ଅଖଣ୍ଡ ସଂଖ୍ୟା କହେ କାହାକୁ କହେ। ଯେତେବେଳେ ଆମେ ଗଣନ ସଂଖ୍ୟାରେ ଗୋଟେ ଶୂନକୁ ଆଡ କରିଦେବା, ତାକୁ ଆମେ କଣ କହିପାରିଲେ? ଅଖଣ୍ଡ ସଂଖ୍ୟା। ତୁମ ବହିରେ ଲେଖାଯାଇଛି ଯେ ସେଗୁଡ଼ିକ ମଧ୍ୟ କହନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ କହିଲେ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର, ମାନେ ନ୍ୟାଚୁରାଲ ନମ୍ବରକୁ ତୁମେ ଏକ୍ସଟେଣ୍ଡ କରିବ ଶୂନ ଟିକେ ଆଡ କରିଦେଇକି, ମାନେ 0, 1, 2, 3 ଏସବୁକୁ ନେଇକି ଆମେ କଣ କହେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହେ। ଆଚ୍ଛା, ଆଜିର କ୍ଲାସ ଆମେ କଣ ପଢିବା? ଦେଖ, ଆମେ ତ ସବୁ ଯାକ ନମ୍ବର ପିଲେ ପଢିଗଲେ, କିନ୍ତୁ ସବୁ ନମ୍ବରର ଗୋଟେ କଣ ବିଶେଷତା ଅଛି ନା? ଏମିତି ନାହିଁ ଯେ ନମ୍ବର ମାନେ କେବଳ ରାଣ୍ଡମଲି ନମ୍ବର। ଓକେ, ତାମାନେ ସେମାନଙ୍କର କିଛି ଗୋଟେ ବିଶେଷ ଗୁଣ ଅଛି ବା ତାଙ୍କର କିଛି ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଛି। ତ ଆମେ ଆଜି ଚେଷ୍ଟା କରିବା ଦୁଇଟି ମହତ୍ୱପୂର୍ଣ୍ଣ କ୍ୟାରେକ୍ଟରିଷ୍ଟିକ୍ସ ବା ଗୁଣକୁ ଜାଣିବା ପାଇଁ, ବିଶେଷ ଗୁଣ ଜାଣିବା ପାଇଁ। ଫର ଏକ୍ଜାମ୍ପଲ, ଆମେ ଜାଣିଛେ ସଂଖ୍ୟା ମାନେ ୟା ତ ଯୁଗ୍ମ ହେଇପାରିବେ, ଅଯୁଗ୍ମ ହେଇପାରିବେ, ମୌଳିକ ହେଇପାରିବେ, ଯୌଗିକ ହେଇପାରିବେ, ହଁ କି ନାହିଁ? ତ ଆଜି ଆମେ ଚେଷ୍ଟା କରିବା ଯୁଗ୍ମ ଏବଂ ଅଯୁଗ୍ମ ବିଷୟରେ ଜାଣିବା ପାଇଁ। କଣ କଣ ଜାଣିବା? ଯୁଗ୍ମ ଏବଂ ଅଯୁଗ୍ମ। ଓକେ, ଠିକ ଅଛି। ଆଚ୍ଛା, କାଲିର ଯୋଉ ମୁଁ ପଢେଇଥିଲି ସେଇ ବିଷୟରେ ଗୋଟେ ଛୋଟିଆ ତମମାନଙ୍କୁ ଗୋଟେ କୋଶ୍ଚିନ୍ ପିଲେ ମୁଁ ପଚାରୁଛି, ଦେଖିବା ତମମାନେ କେତେ ମନେ ରଖିଛ। ପିଲେ ଦେଖିବା, ମତେ କହିଲ, ଏମିତି ଗୋଟେ ପରିମେୟ ସଂଖ୍ୟା କହ ବା ରାସନାଲ ନମ୍ବର କୁହ, ଯିଏକି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ। ଆଚ୍ଛା, ମୁଁ ଲେଖିପାରିବି ଏଇଭଳିଆ -5/1। ଇଏ କଣ ଦେଖିଲ? ଇଏ ଗୋଟେ ପରିମେୟ ସଂଖ୍ୟା କି ନାହିଁ? ଇଏ ପି ବାଇ କ୍ୟୁ ଫର୍ମାଟରେ ଅଛି। -5/1 କହିଲେ କେତେ? -5। ତ ଇଏ ଗୋଟେ କଣ ପୂର୍ଣ୍ଣ ସଂଖ୍ୟା କି ନାହିଁ? This belongs to set of Z ବା ସେଟ୍ ଅଫ ଇଣ୍ଟିଜର। ବା ତମେ ଏଥିରୁ କଣ ଜାଣୁଛ ଯେ ସମସ୍ତ ପରିମେୟ ସଂଖ୍ୟା ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ବା ତୁମକୁ ଯଦି ମୁଁ ପଚାରିବି, ଏମିତି ଗୋଟେ ଗଣନ ସଂଖ୍ୟା କୁହ ଯିଏକି ପରିମେୟ ସଂଖ୍ୟା ହେଇଥିବ, ତ ଗଣନ ସଂଖ୍ୟା ମାନଙ୍କର ତୁମେ କହିପାରିବ ନ୍ୟାଚୁରାଲ ନମ୍ବର। ମନେକର ମୁଁ କହିଲି ପିଲେ 5।
ତ 5 ଗୋଟେ କ'ଣ? 5 ହଉଛି ଗୋଟିଏ ନ୍ୟାଚୁରାଲ ନମ୍ବର, ଯିଏକି ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ସେଇଥିପାଇଁ ଆମେ କାଲି କହିଥିଲେ ଯେ ନ୍ୟାଚୁରାଲ ନମ୍ବରଟା ଯଦି ଗୋଟେ ସେଟ୍ ହବ, ସିଏ କ'ଣ ହବ? ସିଏ ହୋଲ ନମ୍ବର ଭିତରେ ରହିବ। ହୋଲ ନମ୍ବରଟା ପୂର୍ଣ୍ଣ ସଂଖ୍ୟା ଭିତରେ ରହିବ ଏବଂ ପୂର୍ଣ୍ଣ ସଂଖ୍ୟାଟି ଆମର ପରିମେୟ ସଂଖ୍ୟା ଭିତରେ ରହିବ। ଜଷ୍ଟ ତୁମମାନଙ୍କୁ ରିମାଇଣ୍ଡ କରିଦଉଛି। ଓକେ, ଆଜି କ'ଣ ଆମେ ପଢିବା? ଯୁଗ୍ମ ଓ ଅଯୁଗ୍ମ। ଆଚ୍ଛା, ଇଏ କ'ଣ ସବୁ ଦେଖିବା। ଯୁଗ୍ମକୁ ପିଲେ ଇଂରାଜୀରେ କହନ୍ତି ଇଭିନ୍ ନମ୍ବର, ଅଯୁଗ୍ମକୁ କହନ୍ତି ଅଡ୍ ନମ୍ବର। ତୁମେ ଟିକେ ଚେଷ୍ଟା କରିବ ଇଂରାଜୀରେ ଏଇ ସବୁ ନାଁ ଗୁଡାକ ମନେ ରଖିବା ପାଇଁ, କାରଣ ଆଗେ ଯାଇକିନା ଏଗୁଡାକ ତମ ତମେ ଏ ହିଁ ୟୁଜ କରିବ, ବୁଝିଲ ନା? ଆଚ୍ଛା, ଯୁଗ୍ମ ଅଯୁଗ୍ମ ବିଷୟରେ ଆଜି ଆମେ ପଢିବା, ଦେଖିବା। ଏସବୁ ଆମେ କାଲି ଆମେ ସବୁ ପଢି ସାରିଥିଲେ, ନମ୍ବର ଲାଇନ ପଢି ସାରିଥିଲେ। ହଁ, ଆଚ୍ଛା, ଯୁଗ୍ମ ଅଯୁଗ୍ମ ପିଲେ ତୁମେ ମାନେ ଜାଣିଛ, ଯେଉଁ ସଂଖ୍ୟାଟି ଦୁଇ ଦ୍ୱାରା, ଯୋଉ ସଂଖ୍ୟାଟି ପିଲେ କଣ, ଯୋଉ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ, ହଁ କି ନାଇଁ, ତାକୁ କଣ କହନ୍ତି? ଯୁଗ୍ମ। ଯିଏ ଦୁଇ ଦ୍ୱାରା ବିଭାଜ୍ୟ ସେ ଯୁଗ୍ମ, ଯିଏ ଦୁଇ ଦ୍ୱାରା ବିଭାଜ୍ୟ ନୁହଁ ସିଏ ହେଲା ଅଯୁଗ୍ମ। ସିଏ ହେଲା କଣ ପିଲେ? ସିଏ ହେଲା ଅଯୁଗ୍ମ। ଓକେ, ତାହେଲେ ମତେ କହିଲେ ଦୁଇ ଦ୍ୱାରା କୋଉ ସଂଖ୍ୟା ଗୁଡିକ ମାନେ କୋଉ ସଂଖ୍ୟା ଗୁଡିକ ଦୁଇ ଦ୍ୱାରା ହର ମାନେ ତା ସହିତ ଛିଣ୍ଡିଯିବ? ତୁମେ ଜାଣିଛ ଦୁଇ ସେଇ ସଂଖ୍ୟା ମାନଙ୍କୁ ବିଭାଜ୍ୟ କରେ ବା ତାକୁ ଡିଭାଇଡ କରେ ଯାହାର ଏକକ ଘରେ 0, 2, 4, 6, 8 ଅଙ୍କ ଥିବ, ହଁ କି ନାହିଁ? ଯଦି ପିଲେ ଏଇ ସବୁ ଡିଜିଟ ଗୁଡ଼ିକ ଗୋଟିଏ ନମ୍ବରରେ କଣ ତାର ଯୋଉ ଏକକ ଘରେ ବା ତାର ୟୁନିଟ ପ୍ଲେସରେ ଯଦି ଏଇ ସଂଖ୍ୟା ଗୁଡ଼ିକ, ଏଇ ଡିଜିଟ ଗୁଡ଼ିକ ଥିବ, ତାହେଲେ ଆମେ ତାକୁ କହିବା ସେ ଦୁଇ ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ ଦଉଛି ତମକୁ ମୁଁ। ତମକୁ ପିଲେ କହିବି 122। ଏହା କଣ? ଏହା ଏକ ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ଏଥିରେ ତିନୋଟି ଅଙ୍କ ଅଛି, ଗୋଟେ 1, ଗୋଟେ 2 ଆଉ ଗୋଟେ 2। ମତେ କହିଲେ ୟା ଦୁଇ ଦ୍ୱାରା ବିଭାଜ୍ୟ କି ନାହିଁ, କେମିତି ଜାଣିବ? ନା ୟାର ଏକକ ଘର, ଏଟା ହେଲା ପିଲେ କଣ ୟୁନିଟ ପ୍ଲେସ୍। ଏକକ ଘରେ କଣ ଅଛି? ଦୁଇ ଅଛି। ମୁଁ କହିଥିଲି ଏକକ ଘରେ ଯଦି 0, 2, 4, 6 କିମ୍ବା 8 ଥିବ, ସେ କଣ ହେଇଯିବ? ଦୁଇ ଦ୍ୱାରା ବିଭାଜ୍ୟ ହେବ। ତମେ ଦୁଇରେ ହରିଲେ ଦେଖୁନ କେତେ ପାଇବ? 6 ଦୁଗୁଣେ 12, 6 କେ 6, 61ରେ 2 ଗୁଣିଲେ 122। ତାର ତ ଭାଗଶେଷ ଆମର ସବୁବେଳେ କେତେ ହବ? ଭାଗଶେଷ ଆମର ଶୂନ ହେଇଯିବ। ଦୁଇ ଦ୍ୱାରା ବିଭାଜ୍ୟ ମାନେ କଣ? ଯେକୌଣସି ସଂଖ୍ୟା ଆଉ ଗୋଟେ ସଂଖ୍ୟାକୁ ଯଦି ବିଭାଜ୍ୟ କରିବ, ତାର ଭାଗଶେଷ ଶୂନ ରହିବ। ତ ସେମିତି ତୁମେ ଜାଣିଲ ଯେ ଯୁଗ୍ମ ସଂଖ୍ୟା ଆମେ ସେଇ ସଂଖ୍ୟା ଗୁଡାକୁ କହିବା ବା ଇଭିନ୍ ନମ୍ବର ସେଇ ସଂଖ୍ୟାକୁ କହିବା ଯିଏ ଦୁଇ ଦ୍ୱାରା ଡିଭିଜିବଲ। ଓକେ, ଦୁଇ ଦ୍ୱାରା ଡିଭିଜିବଲ ପାଇଁ ସୂତ୍ର କଣ? ଏକକ ଘରେ 0, 2, 4, 6 ବା 8 ଥିବ, ତାକୁ କହିବା ଆମେ ଯୁଗ୍ମ ସଂଖ୍ୟା। ମୁଁ ତୁମକୁ ଏମିତି କହିବି 2352, ଇଏ କଣ? ଯୁଗ୍ମ। ଏମିତି କହିବି 4458, ଇଏ କଣ? ଯୁଗ୍ମ। ମତେ ଆଉ ହରିବା ଦରକାର ନାହିଁ, କେବଳ ଏକକ ଘରେ ଚେକ୍ କରିଦେବି 0, 2, 4, 6, 8 ଅଛି କି ନାହିଁ। ମନେ ରହିଲା? ଆଚ୍ଛା, ଯିଏ ଦୁଇ ଦ୍ୱାରା ବିଭାଜ୍ୟ ହବ ସିଏ ତ ହେଇଗଲା ଯୁଗ୍ମ। ବାକି ସବୁ ଯାହା ସଂଖ୍ୟା ରହିଗଲେ ପିଲେ, ସେମାନେ କଣ ହେବେ? ସେମାନେ ହେଇଯିବେ କଣ? ଅଯୁଗ୍ମ। କଣ ପାଇଁ? ସେମାନେ ଦୁଇ ଦ୍ୱାରା ବିଭାଜ୍ୟ କଲେ ଦେଖିବ ସବୁବେଳେ କଣ ଭାଗଶେଷ ଶୂନ ଆସିବନି, ଭାଗଶେଷ କଣ ଆସିବ? ଏକ ଆସିବ। ଏକ୍ଜାମ୍ପଲ ଦଉଛି, ମନେକର 3। 3 କଣ ଦୁଇ ଦ୍ୱାରା ବିଭାଜ୍ୟ କି? ନୁହଁ। କିନ୍ତୁ 3କୁ ଦୁଇରେ ହରିଲେ ତମେ ଦେଖିବ ଭାଗଶେଷ ଏକ ଆସିବ, ହଁ କି ନାହିଁ? ତ ତାକୁ ଆମେ କଣ କହିବା? ଅଯୁଗ୍ମ। ତ ତୁମେ ଯଦି ଯୁଗ୍ମ ଯଦି ଦେଖିଲ ଯେ ଯୁଗ୍ମ ହେଇନି, ତାର ତ ସେ ଅଯୁଗ୍ମ ହବ। ଆଚ୍ଛା, ଏଇଠି ପିଲେ ମନେ ରଖିବ ଯେ ଏଇ ଯୁଗ୍ମ ଆଉ ଅଯୁଗ୍ମ ଆମେ କୋଉ ସଂଖ୍ୟା ପାଇଁ ବ୍ୟବହାର କରେ, କୋଉ ସେଟ୍ ପାଇଁ ବ୍ୟବହାର କରେ? ପିଲାମାନେ ସମସ୍ତେ ଏଇଠି ହିଁ କଣ କହିଲ ମାର ଖାଇଯାଆନ୍ତି। ଏଇ ଯୁଗ୍ମ, ଅଯୁଗ୍ମ, ମୌଳିକ, ଯୌଗିକ, ଏଇ ସବୁ ଯୋଉ ବିଶେଷତା ସଂଖ୍ୟା ମାନଙ୍କର ଆମେ କେବଳ ସେଟ୍ ଅଫ ନ୍ୟାଚୁରାଲ ନମ୍ବରରେ ହିଁ ପ୍ରୟୋଗ କରିଥାଏ। ମତେ ଏମିତି କହିବ ଯେ ଭାଇ, -4 ଏଇଟା କଣ ଯୁଗ୍ମ ନା ଅଯୁଗ୍ମ? ଦେଖ, -4 ମେ ବି ଦୁଇ ଦ୍ୱାରା ଡିଭିଜିବଲ, ବଟ୍ ଏଇ ଯୁଗ୍ମ ଅଯୁଗ୍ମର କନସେପ୍ଟଟା ପିଲେ ଆମେ କେବଳ ପଜିଟିଭ ଇଣ୍ଟିଜର ବା ନ୍ୟାଚୁରାଲ ନମ୍ବର ସହିତ ଯୋଡ଼ିଥାଏ। ତୁମ ମନରେ ପୁଣି କ୍ୱେଶ୍ଚିନ୍ ଆସିବ, ଭାଇ ଶୂନ ତାହେଲେ କଣ? ଶୂନ ଯୁଗ୍ମ ନା ଅଯୁଗ୍ମ? ଶୂନ ନା ତ ଯୁଗ୍ମ ନା ତ ଅଯୁଗ୍ମ। ବୁଝିଲା ପିଲେ? ଶୂନ କାଉଣ୍ଟ ହବନି, ମନେ ରଖିଥିବ, ହେଲା? ତାହେଲେ ମୁଁ ତମକୁ କଣ କହିଲି? ଯୁଗ୍ମ। ତା ତ ଯୁଗ୍ମ ତମେ କେମିତି ଜାଣିବ? ଯୋଉ ନମ୍ବର ଗୁଡ଼ିକ ତାର ଏକକ ଘରେ ବା ସିଏ ଏଣ୍ଡ ହବ ୟା ତ 0, 2, 4, 6, 8, ବାକି ଆଉ ସବୁ କଣ ଅଙ୍କ ରହିଗଲେ? 1, 3, 5, 7, 9। ତାର ତ ଗୋଟେ ନମ୍ବର ମୁଁ ଲେଖିବି ଏମିତି 5 7 9 3 1। ତମକୁ କିଏ ପଚାରିବ, ପିଲେ ଏଟା ଅଡ୍ ନା ଇଭିନ୍? ତୁମେ କିଛି କରିବନି, ଖାଲି ଏକକ ଘରକୁ ଦେଖିଦେବ। ଭାଇ, ଏକକ ଘରେ ତ 0 2 4 6 8 ନାହିଁ, ତା ଅର୍ଥ 2 ଦ୍ୱାରା ବିଭାଜ୍ୟ ହବନି। ତା ଅର୍ଥ ଇଏ କଣ? ଇଏ ହେଇଗଲା ଅଯୁଗ୍ମ ବା ଅଡ୍ ନମ୍ବର। ବୁଝିଲା କି ବୁଝିହେଲାନି? Very good. ଆଚ୍ଛା, ଏତିକି ତମେ ବୁଝିଗଲ ଯୁଗ୍ମ ଅଯୁଗ୍ମ। ସବୁବେଳେ ମନେ ରଖିବ, 2 ଦ୍ୱାରା ଡିଭିଜିବଲ ମାନେ ଇଭିନ୍, 2 ଦ୍ୱାରା ଡିଭିଜିବଲ ନୁହେଁ ମାନେ ଅଡ୍। ବା ଏକକ ଘରେ କଣ ଥିବା ଦରକାର? 0 0 2 4 6 8। ଏଠି କଣ ଥିବ? 1 3 5 7 9 ଥିବ ଏକକ ଘରେ, ତାହେଲେ ସେ ଜାଣିବ ତୁମେ ଅଯୁଗ୍ମ। ଆଚ୍ଛା ହେଲେ ଯୁଗ୍ମ ବା ଅଯୁଗ୍ମ ମୁଁ ଇଂରାଜୀରେ ବ୍ୟବହାର କଲେ ତୁମେ ମୁଁ ଆଶା କରୁଛି ବୁଝିପାରିବ। ଇଭିନ୍ କହିଲେ ଯୁଗ୍ମ ଆଉ ଅଯୁଗ୍ମ କହିଲେ ଅଡ୍ ହେଲା। ତାହେଲେ ମତେ ପିଲେ ଦେଖିଆ କହିଲ, ଯେତେକ ଯୁଗ୍ମ ସଂଖ୍ୟା ଅଛନ୍ତି, ମନେକର ମୁଁ ଗୋଟେ କହିଲି ପିଲେ 42, ଏ ଗୋଟେ କଣ ହବ? ଇଏ ଗୋଟେ ଇଭିନ୍ ନମ୍ବର ହବ। ତାକୁ ତୁମେ ଗୋଟେ ସାଧାରଣ ରୂପ ଦେଇପାରିବ? ତାକୁ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମରେ କଣ ତାକୁ ପ୍ରକାଶ କରିପାରିବ? କେମିତି ପ୍ରକାଶ କରିବ ପିଲେ? ମନେ ରଖ, ସମସ୍ତ ଯୁଗ୍ମ ସଂଖ୍ୟାକୁ ବା ସମସ୍ତ ଇଭିନ୍ ନମ୍ବରକୁ ଆମେ 2n ଆକାରରେ ପ୍ରକାଶ କରିପାରିବା। କଣ? 2 ଇଣ୍ଟୁ ଏନ୍ ଆକାରରେ ପ୍ରକାଶ କରିପାରିବା। ଏନ୍ କଣ? ଏନ୍ ଏକ ଅଜ୍ଞାତ ରାଶି ବା ଭାରିଏବଲ। ତାର ଅର୍ଥ କଣ? ଏଇ ଏନ୍ ର ତାହେଲେ ମୂଲ୍ୟ କଣ? ଯଦି ଏନ୍ ଗୋଟେ ଭ୍ୟାରିଏବଲ ବା ଅଜ୍ଞାତ ରାଶି, ଏହାର ମୂଲ୍ୟ କଣ ହବ ପିଲେ? ଏନ୍ ର ମୂଲ୍ୟ, n belongs to natural number। ସେଇଥିପାଇଁ ତମକୁ ବତେଇଥିଲି, ଇଏ ସବୁ ଖେଳ ନ୍ୟାଚୁରାଲ ନମ୍ବରର ପରିଧିରେ ଆମେ କରୁଛେ। ତ ଯଦି ତୁମେ ଏନ୍ ପିଲେ ଯେକୌଣସି ନ୍ୟାଚୁରାଲ ନମ୍ବର ନିଅ, ମୁଁ ମନେକର ନ୍ୟାଚୁରାଲ ନମ୍ବର କହିଲେ କଣ, କୋଉଠୁ ଷ୍ଟାର୍ଟ ପିଲେ? ନ୍ୟାଚୁରାଲ ନମ୍ବର କହିଲେ ବତେଇଥିଲି, ସେଟ୍ କହିଲେ କଣ? ସେଇଥିପାଇଁ ତମକୁ ପ୍ରଥମ କ୍ଲାସରେ ସଂଖ୍ୟା ବତେଇଥିଲି। ନ୍ୟାଚୁରାଲ ନମ୍ବର କହିଲେ 1, 2, 3, 0 ଆସିବନି ପିଲେ, ହେଲା? ମନେ ରଖିବ। ଯଦି ପିଲେ ମୁଁ ଏନ୍ ମନେକର 5 ନେଲି, ତାହେଲେ 2n ର ମୂଲ୍ୟ କେତେ ହବ ଦେଖିଲ? 2 into n, 2 into 5 10। 10 ଗୋଟେ କଣ ହବ? ଯୁଗ୍ମ ସଂଖ୍ୟା ହବ। କଣ ପାଇଁ ନା ଏକକ ଘରେ ଶୂନ ଅଛି। ମନେକର ପିଲେ ମୁଁ ଏନ୍ ନେଲି 17, ତାହେଲେ 2n କେତେ ହବ? 2 ଗୁଣନ 17, 17 ଦୁଗୁଣେ 34। ଇଏ ହେଲା ଗୋଟେ ଯୁଗ୍ମ ସଂଖ୍ୟା। କଣ ପାଇଁ? ଏକକ ଘରେ 4 ଅଛି ବା 2 ଦ୍ୱାରା ବିଭାଜ୍ୟ ହେଇଯିବ, 17 ଦୁଗୁଣେ 34। ତାର ତ ମତେ ସଂସାରରେ ଯେତେ ଯୁଗ୍ମ ସଂଖ୍ୟା, ଯେତେ ସଂଖ୍ୟା ଅଛନ୍ତି ବା ଯେତେ ଯୁଗ୍ମ ସଂଖ୍ୟା ଅଛନ୍ତି, ତାଙ୍କୁ ମୁଁ 2n ଆକାରରେ ରିପ୍ରେଜେଣ୍ଟ ବା ତାଙ୍କୁ ଦର୍ଶାଇ ପାରିବି। ତ ୟାକୁ ତାର କଣ କହନ୍ତି ପିଲେ? ଷ୍ଟାଣ୍ଡାର୍ଡ ଫର୍ମ କହନ୍ତି। ସେଇଭଳି ସଂସାରରେ ଯେତେ ଅଯୁଗ୍ମ ସଂଖ୍ୟା, ସରି, ଅଯୁଗ୍ମ ବା ଅଡ୍ ନମ୍ବର ଅଛନ୍ତି, ତାଙ୍କୁ ମୁଁ କୋଉ ଷ୍ଟାଣ୍ଡାର୍ଡ ଫର୍ମରେ ପିଲେ ଦର୍ଶାଇ ପାରିବି? କିଏ କହିବ? ତାଙ୍କୁ ମୁଁ 2n plus 1 ଆକାରରେ ଦର୍ଶାଇ ପାରିବି। ଦେଖ କେମିତି। ମନେକର ତୁମେ ପିଲେ କହିବ 17। ପିଲେ, 17କୁ ତୁମେ 2ରେ ଯଦି ଡିଭାଇଡ କରିବ, କେତେ ହବ ତୁମେ କୁହ? ଭାଗଫଳ 8 ହବ ଏବଂ ଭାଗଶେଷ 1 ହବ। ତ 17କୁ ମୁଁ ଲେଖିପାରିବି 2 ଗୁଣନ 8 ପ୍ଲସ୍ 1, ହଁ କି ନାଇଁ? 2 ଅଷ୍ଟା 16, 16 ପ୍ଲସ୍ 1 17। ତାର ତ 17ଟାକୁ ମୁଁ କେମିତି ଲେଖିଲି? 2 ଗୁଣନ ଏନ୍, ଏନ୍ କହିଲେ 8 ପ୍ଲସ୍ 1। ତୁମେ ଯେମିତି ଯେତେ ସଂଖ୍ୟା ନିଅ ଯୁଗ୍ମ, ମନେକର 51 ମୁଁ କହିବି, କେମିତି ଲେଖିବି? 2 ଗୁଣନ 25 ପ୍ଲସ୍ 1। ସେଇଥିପାଇଁ ତୁମକୁ କହିଥିଲି, ଯୋଉ ସଂଖ୍ୟାକୁ ତୁମେ 2ରେ ଭାଗ କଲେ ଭାଗଶେଷ 1 ହବ, ସିଏ ହେଇଯିବ ଅଯୁଗ୍ମ। ସେଇଥିପାଇଁ ସବୁ ଜାଗାରେ ଏଠି 1 ଆସୁଛି, 2n plus 1 ଆସୁଛି। ୟାକୁ କହନ୍ତି କଣ? ଷ୍ଟାଣ୍ଡାର୍ଡ ଫର୍ମ କହନ୍ତି। ଏଇ ଜିନିଷ ଗୁଡାକ ହଉଛି କନସେପ୍ଟ। ସମସ୍ତେ ତ କହିଦେବେ ଯୁଗ୍ମ ଅଯୁଗ୍ମ କଣ, କିନ୍ତୁ ଷ୍ଟାଣ୍ଡାର୍ଡ ଫର୍ମ ତମେ ଯଦି ଆଜି ଜାଣିବ, କାଲି ସକାଳେ ଜୀବନରେ ତୁମେ ଯେତେ କମ୍ପିଟେଟିଭ ଏକ୍ଜାମ ଦିଅ, +1 +2 ଯାଅ, ହାୟର ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ଯାଅ, ଆମେ ସବୁବେଳେ ଏଇ ଭାଷାରେ କଥାବାର୍ତ୍ତା କରେ। କଣ? 2n କହିଲେ ଇଭିନ୍, 2n plus 1 କହିଲେ ଅଡ୍। ଏଇଟା ହଉଛି ତମର ଫଣ୍ଡାମେଣ୍ଟାଲ। ଓକେ, ତାହେଲେ ଯେକୌଣସି ନମ୍ବରକୁ ତୁମେ ମତେ 2n ଆକାରରେ ଯଦି ପ୍ରକାଶ କରିକି କହିଦେବ, ସିଏ ହେଇଯିବ ଇଭିନ୍। ଯଦି 2n plus 1 ଆକାରରେ ତମେ ପ୍ରକାଶ କରିଦିବ, ସେ ହେଇଯିବ ଅଡ୍। ଆଉ କଣ ସବୁ ତାର କ୍ୟାରେକ୍ଟରିଷ୍ଟିକ ଅଛି ଦେଖ। ଆଚ୍ଛା, ଏଇଟା ତ ମୁଁ କହିଥିଲି। ବର୍ତ୍ତମାନ ଯଦି ଗୋଟେ ତୁମେ ଅଯୁଗ୍ମ ସଂଖ୍ୟା ତାକୁ 2ରେ ଡିଭାଇଡ କରିବ, ଭାଗଶେଷ ସବୁବେଳେ 1 ହବ, କହିଲି ଏବେ। ଯଦି ଗୋଟେ ଯୁଗ୍ମ ସଂଖ୍ୟା ଥିବ, ତାକୁ ଯଦି ତୁମେ 2ରେ ଡିଭାଇଡ କରିବ, ଭାଗଶେଷ ସବୁବେଳେ 0 ହବ। ତୁମକୁ କହିଥିଲି ଯେ ଏକକ ଘରେ ସବୁବେଳେ କଣ ହବ? 1, 5, 7, 9 ଏଇଭଳି ଆସିବ। ଏଠି କଣ ଆସିବ? ଏକକ ଘରେ 0, 2, 4, 6, 8 ଆସିବ ସବୁବେଳେ, ହଁ କି ନା? ଏକ ଘରେ କହିଥିଲି। ଆଚ୍ଛା, ଏବେ ଆମେ କଣ କରିବା? ଆଉ କିଛିଟା ବିଶେଷ ଗୁଣ ଜାଣିବା। ଆଚ୍ଛା, ତମ ମନରେ କ୍ୱେଶ୍ଚିନ୍ ଉଠିବ, ଭାଇ ଆମେ ତ ଏବେ ଅଡ୍ ନମ୍ବର ଜାଣିଗଲେ, ଆମେ ଏବେ ଇଭିନ୍ ନମ୍ବର ଜାଣିଗଲେ, ୟାଙ୍କ ଭିତରେ ଦେଖିବା ଆମେ କିଛିଟା ପ୍ରକ୍ରିୟା କରିବା। ପ୍ରକ୍ରିୟା କହିଲେ କ'ଣ? ଅପରେସନ। ଇଂଲିଶରେ କହନ୍ତି କ'ଣ? ଅପରେସନ। ଆମ ପାଖରେ ପିଲେ ମାନେ ଫଣ୍ଡାମେଣ୍ଟାଲି ବା ମୂଳତଃ ଚାରୋଟି ଅପରେସନ ଅଛି। ତମେ ଜାଣିଛ ଅପରେସନ ସବୁ କ'ଣ? ଯୋଗ ବା ପ୍ଲସ୍ ବା ଆଡିସନ, ବିୟୋଗ ବା ମାଇନସ ବା ସବଟ୍ରାକ୍ସନ, ଗୁଣନ ବା ମଲ୍ଟିପ୍ଲିକେସନ, ହରଣ ବା ଡିଭିଜନ। ଆମେ ସ୍କୁଲରେ ଏଇ ଚାରୋଟି ଅପରେସନ ନର୍ମାଲି ପଢିଥାଏ। ତୁମ ମନରେ କ୍ୱେଶ୍ଚନ ଆସିବ, ଯଦି ମୁଁ ଦୁଇଟି ଅଡ୍ ନମ୍ବର ନେବି, ସେମାନଙ୍କୁ ଯୋଗ କରିବି, ତାହେଲେ ତାଙ୍କର ଫଳ କ'ଣ ହବ? ଦେଖ, ତୁମେ ମନେକର ଦିଟା ଅଡ୍ ନମ୍ବର ନେଲ, ଅଯୁଗ୍ମ ନେଲ, 3 ଗୋଟେ ଅଯୁଗ୍ମ, 5 ଗୋଟେ ଅଯୁଗ୍ମ, ମିଶେଇ ଦେଲେ କ'ଣ ହେଲା ଦେଖିଲ? 8। 8ଟା ଗୋଟେ ଯୁଗ୍ମ, ତାର ଅର୍ଥ ଇଭିନ୍ ନମ୍ବର ପାଇଲ। ତାର ଅର୍ଥ ଅଯୁଗ୍ମ ଯୁକ୍ତକ ଅଯୁଗ୍ମ is equal to ଯୁଗ୍ମ। ମୁଁ ଏବେ ତମକୁ ଇଂଲିଶରେ କହିବି, ଚେଷ୍ଟା କର ବୁଝିବାକୁ। Odd plus odd is equal to even. ତମେ କହୁନ, ମନେକର ମୁଁ କହିବି 13 ଗୋଟେ ଅଡ୍ ନମ୍ବର, 11 ଗୋଟେ ଅଡ୍ ନମ୍ବର, 13ରେ 11 ମିଶିଲେ 24, 24 ଗୋଟିଏ ଯୁଗ୍ମ ସଂଖ୍ୟା ବା ଇଭିନ୍ ନମ୍ବର। ସେମିତି ତମେ କହିବ, ଭାଇ, ଇଭିନ୍ ନମ୍ବର ଆଉ ଇଭିନ୍ ନମ୍ବର ମିଶିଲେ କ'ଣ ହବ? ଇଭିନ୍ ନମ୍ବର ଇଭିନ୍ ନମ୍ବର ମିଶିଲେ ଇଭିନ୍ ନମ୍ବର ହବ। ମନେକର 2 ଆଉ 4 6। ମନେକର କହିଲି 12 ପ୍ଲସ୍ 24 36, 36 ତ 2ରେ ଛିଣ୍ଡିଯିବ। ତ ଇଭିନ୍ ପ୍ଲସ୍ ଇଭିନ୍ ହେଲା ଇଭିନ୍। ଆକୁ ଘୋଷିବନି, ତୁମକୁ କହୁଛି ଯେ ଏସବୁ ତାର କ'ଣ ଏକ୍ସଟ୍ରା ପ୍ରପର୍ଟିଜ ବା ଗୁଣ। ତୁମେ ଯଦି ଗୋଟେ ଅଡ୍ ନମ୍ବର ନବ ଆଉ ଗୋଟେ ଇଭିନ୍ ନମ୍ବର ନବ, କ'ଣ ହବ ଦେଖିଲ? ଗୋଟେ ଅଡ୍ ମନେକର ନେଲି 3, ଅଯୁଗ୍ମ ନେଲି 3, ଯୁଗ୍ମ ନେଲି 4, ମିଶିଗଲେ ସବୁବେଳେ କ'ଣ ହେବେ? ମାନେ ଅଯୁଗ୍ମ ହେବେ, ମନେ ରଖିଥିବ। ବା ଯୁଗ୍ମ ଏବଂ ଅଯୁଗ୍ମକୁ ମିଶିଲେ ମଧ୍ୟ ଅଯୁଗ୍ମ ଆସିବ, ଏକା କଥା। ତମେ 3 ପ୍ଲସ୍ 4 ଲେଖ ବା 4 ପ୍ଲସ୍ 3 ଲେଖ, ସମାନ ନା? କ୍ରମ ବିନିମୟ ନିୟମ ମୁଁ ଆସିବି, ତମମାନଙ୍କୁ କହିବି ଏସବୁ କ'ଣ, ଏସବୁ ଫଣ୍ଡାମେଣ୍ଟାଲ। ତାହେଲେ ସବୁବେଳେ କ'ଣ ଆସିବ? ଇଏ ଅଯୁଗ୍ମ ଆସିବ। ତ ତମେ ଏଠି କ'ଣ ଶିଖିଲ ତାହେଲେ? ଯେ ଦୁଇଟି ଅଡ୍ ନମ୍ବରକୁ ମିଶେଇ ଦେଲେ ସବୁବେଳେ ଇଭିନ୍ ନମ୍ବର ଆସିବ, ଦୁଇଟି ଇଭିନ୍ ନମ୍ବରକୁ ମିଶେଇ ଦେଲେ ସବୁବେଳେ ଗୋଟିଏ ଇଭିନ୍ ନମ୍ବର ଆସିବ। ବାକି ଅଡ୍ ହଉ ବା ଇଭିନ୍ ହଉ, ଇଏ ସବୁବେଳେ ଅଡ୍ ହବ, ବା ଇଭିନ୍ ହଉ ବା ଅଡ୍ ହଉ, ଇଏ ସବୁବେଳେ ଅଡ୍ ହବ। ତୁମେ ଏକ୍ଜାମ୍ପଲ ଦେଇକି ସବୁବେଳେ ମନେ ରଖିବ, ହେଲା? ସେମିତି ବିୟୋଗ କଲେ କ'ଣ ହବ ଦେଖିଲ, ସବଟ୍ରାକ୍ସନ କଲେ କ'ଣ ହବ, ମାଇନସ କଲେ କ'ଣ ହବ। ଦିଟା ଅଡ୍ ନମ୍ବର ନବ, ମନେକର 5 ଆଉ 3, ସବୁବେଳେ ଯୁଗ୍ମ ସଂଖ୍ୟା ପାଇବ। ତମେ କରୁନ 20 ମାଇନସ, ସରି, ଅଡ୍ କହିଛି ତ, ମନେକର 21 ମାଇନସ 15, 21ରୁ 15 ଗଲେ କେତେ? 6। 6 କ'ଣ? ଯୁଗ୍ମ, ତ ଇଭିନ୍ ନମ୍ବର ହେଇଗଲା। ସେଇଭଳିଆ ଏକା ପ୍ଲସ୍ ଆଉ ମାଇନସର ସେମ୍ ରୁଲ। ଅଡ୍ରେ ଅଡ୍ ମିଶଉଥିଲ ଇଭିନ୍ ମିଳିବ, ଅଡ୍ ରୁ ଅଡ୍ ଫେଳିବ ଇଭିନ୍ ମିଳିବ। ଇଭିନ୍ ରେ ଇଭିନ୍ ମିଶଉଥିଲ ଇଭିନ୍ ମିଳିବ, ଇଭିନ୍ ରୁ ଇଭିନ୍ ଫେଡ଼ିବ ଇଭିନ୍ ମିଳିବ। ଦେଖୁନ, even minus even is equal even. 6 ଗୋଟେ ଯୁଗ୍ମ, 4 ଗୋଟେ ଯୁଗ୍ମ, ଫେଡ଼ିଦେଲେ ମିଳିବ ଯୁଗ୍ମ। ସେମିତି ଏଠି କହୁଥିଲି କ'ଣ? Odd plus even is equal to odd, odd minus even is equal to odd, even minus odd is equal to odd. 7ରୁ 4 ଗଲେ 3, 3 ଗୋଟେ ଅଯୁଗ୍ମ, 6ରୁ 3 ଗଲେ 3, ଇଏ ଗୋଟେ ଅଯୁଗ୍ମ। ଏତିକି ମନେ ରଖିଲ, ବାସ୍। ତାପରେ କ'ଣ କରିବା ଆମେ? ଗୁଣନ କରିବା। ଦିଟା ଅଡ୍ ନମ୍ବର ନେଲ, ଗୋଟେ ହେଲା 5, ଗୋଟେ ହେଲା 3, ସବୁବେଳେ କ'ଣ ହେବେ? ଅଯୁଗ୍ମ ହେବେ। ଦିଟା ଇଭିନ୍ ନମ୍ବର ନେଲ, ମନେକର 6 ଗୁଣନ 4, ସବୁବେଳେ କ'ଣ ହେବେ? ଯୁଗ୍ମ ହେବେ। ଗୋଟିଏ ଅଡ୍ ଗୋଟିଏ ଇଭିନ୍ ନିଅ, ସବୁବେଳେ କ'ଣ ହେବେ? ଇଭିନ୍ ହେବେ। 7 ଗୁଣନ 4 28, ଗୋଟିଏ ଯୁଗ୍ମ। ଇଭିନ୍ ନିଅ, ଅଡ୍ ନିଅ, କ'ଣ ହେବେ? ଇଭିନ୍ ହେବେ। 6 ଗୁଣନ 3 18। ଏତିକି ମନେ ରଖିଲ। ତୁମେ ଏକ୍ଜାମ୍ପଲ ନେଇଯିବ, ତମକୁ ଏତେ କିଛି ଘୋଷିବା ଦରକାର ନାହିଁ। ମୁଁ ତମକୁ ଜଷ୍ଟ ଗୋଟେ ବତେଇଦେଲି ଯେ ଲାଇଫରେ ଯଦି ଏମିତି କିଛି ସିଚୁଏସନ ଆସିଲା, ତମକୁ ଜଣେ ପଚାରିଦେବ, ଆଚ୍ଛା, ଦିଟା ଅଡ୍ ନମ୍ବରକୁ ଗୁଣିଲେ କ'ଣ ହବ? ତୁମେ ଆଉ ଏଟାକୁ ଏ ଟେବୁଲକୁ ଘୋଷିବନି, ମନେ ମନେ ଦିଟା ଅଡ୍ ନମ୍ବର ନବ, 5 ଗୁଣନ 3 15, 15ଟା ତ ଅଯୁଗ୍ମ, ତାହେଲେ କ'ଣ ହେଇଯିବ? ଇଏ ଗୋଟେ ଯେକୌଣସି ଦିଟା ଅଡ୍କୁ ଗୁଣିଲେ ଅଡ୍ ମିଳିବ। ତମେ ଜଣେ ପଚାରେ ଗୋଟେ ଇଭିନ୍ ଗୋଟେ ଅଡ୍ ନେଲ, ଗୋଟେ ଇଭିନ୍ ମନେକର ନେଲି 4, ଗୋଟେ ଅଡ୍ ନେଲି 7, 4 ସତାକୁ 28, 28 ହେଲା ଇଭିନ୍। ତମେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିକି କହୁଛ ଯେ ଭାତ ହେଇଗଲା। ସେମିତି ଏଇ ସଂଖ୍ୟାରୁ ଗୋଟିଏ ତମେ ଏକ୍ଜାମ୍ପଲ ନେଇକି, ଦୃଷ୍ଟାନ୍ତ ନେଇ ଦେଖେଇଦବ ଯେ ସବୁ ଯାକ ସତ୍ୟ। ବୁଝିହେଲା? ଏତିକି ପିଲେ ବୁଝି ହେଇଗଲା? ଆଚ୍ଛା, ଅଡ୍ ଇଭିନ୍ ପରେ ଆଉ ଆଜି ଆଉ ତୁମକୁ ଆଉ କିଛିଟା କହିଦେବି। ଗୋଟେ ହେଲା ପରବର୍ତ୍ତୀ ସଂଖ୍ୟା, ଆଉ ଗୋଟେ ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା ମନେକର ଯେକୌଣସି ଗୋଟେ ସଂଖ୍ୟା ମୁଁ କହିଲି ପିଲେ 5, 5ର ପରବର୍ତ୍ତୀ, ପରବର୍ତ୍ତୀ କହିଲେ ପରେ, 5 ପରେ କୋଉ ସଂଖ୍ୟା ଆସୁଛି? 6। 5ର ପୂର୍ବବର୍ତ୍ତୀ ସଂଖ୍ୟା, 5 ପୂର୍ବରୁ କିଏ ଆସିବ? 4। ଏଟା ଆମେ କେମିତି ଜାଣୁଛେ ପିଲେ? ନା ଏଥିରେ ପ୍ଲସ୍ 1 କଲେ ତାର ପରବର୍ତ୍ତୀ ମିଳିବ। ସେ ଯୋଉ ସଂଖ୍ୟାର ମତେ ପଚରାଯାଇଛି ସେଥିରୁ ମାଇନସ୍ 1 କଲେ ମତେ ପୂର୍ବବର୍ତ୍ତୀ ମିଳିବ। ତାର ଅର୍ଥ ଯେକୌଣସି ଗୋଟେ ସଂଖ୍ୟା ମନେକର ନ୍ୟାଚୁରାଲ ନମ୍ବର ହଉଛି ଏନ୍, ୟାର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ମୁଁ କଣ କରିବି? ଏନ୍ ପ୍ଲସ୍ ୱାନ୍ କହିଲେ ତାର ପରବର୍ତ୍ତୀ। ମନେକର ଗୋଟେ ନ୍ୟାଚୁରାଲ ନମ୍ବର ହଉଛି ଏନ୍, ତାର ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ କଣ କରିବି? ଏନ୍ ମାଇନସ୍ ୱାନ୍ କରିବି। ଏତିକି ପରବର୍ତ୍ତୀ ପୂର୍ବବର୍ତ୍ତୀ ବୁଝିଗଲ। ମୁଁ କହିଲି 100, ପିଲେ 100ର ପରବର୍ତ୍ତୀ ନମ୍ବର କିଏ? 100 ପ୍ଲସ୍ 1, 101। ପୂର୍ବବର୍ତ୍ତୀ କିଏ? 100 ମାଇନସ୍ 1, 99। ବୁଝିହେଲା କି ବୁଝିହେଲାନି? ଆଚ୍ଛା, ତାପରେ ଆଉ ଗୋଟେ ଆଜି ପଢେଇଦେବି କଣ? ଉର୍ଦ୍ଧ୍ୱ କ୍ରମରେ ସଜାଅ, ଅର୍ଦ୍ଧ କ୍ରମରେ ସଜାଅ। ତାର ତ ଇଂରାଜୀରେ କହନ୍ତି ଆସେଣ୍ଡିଂ ଅର୍ଡର, ଆଉ କହନ୍ତି ଡିସେଣ୍ଡିଂ ଅର୍ଡର। କେମିତି ମନେ ରଖିବ? ଉର୍ଦ୍ଧ୍ୱ କହିଲେ ପିଲେ କଣ? ସାନରୁ ବଡ କ୍ରମରେ ସଜେଇବ। ଅର୍ଦ୍ଧକ୍ରମ କହିଲେ କଣ? ବଡରୁ ସାନ କ୍ରମରେ ସଜେଇବ। ଏକ୍ଜାମ୍ପଲ ଦଉଛି, ହେଲା। ମନେକର ମୁଁ କହିଲି ଚାରି ପାଞ୍ଚଟା ନମ୍ବର ଅଛି, 1, 2, -5, 3, 4। ତାକୁ ତମେ କଣ କହିଲ? ଉର୍ଦ୍ଧ୍ୱ କ୍ରମରେ ସଜେଇଲ। ଉର୍ଦ୍ଧ୍ୱ କ୍ରମ କହିଲେ କଣ? ସାନରୁ ବଡ। ଆଚ୍ଛା, ସବୁଠୁ ସାନ ନମ୍ବର କିଏ ହବ? -5। -5 ସାନ। ଓକେ। ଆଚ୍ଛା, ୟା ପୂର୍ବରୁ ମୁଁ ତମକୁ ଆଉ ଗୋଟେ କହିଦଉଛି। ହେଲେ ଯେକୌଣସି ଦିଟା ନମ୍ବର ତମେ ନିଅ, ଏ ଆଉ ବି, ୟାଙ୍କ ଭିତରେ ତିନୋଟି କଣ କହିଲ? ୟାଙ୍କ ଭିତରେ ତିନୋଟି ରିଲେସନ ବା ତିନୋଟି ସମ୍ବନ୍ଧ ହବ। ଏ ବି ଠୁ ବଡ ହେଇପାରେ, ବା ଏ ବି ଠୁ ସାନ ହେଇପାରେ, କିମ୍ବା ଏ ବି ସହିତ ସମାନ ହେଇପାରେ। ଏଇଟା ହଉଛି ଫଣ୍ଡାମେଣ୍ଟାଲ। ମୁଁ କହିଦିବି କୋଉଟା ଫଣ୍ଡାମେଣ୍ଟାଲ। ଯେକୌଣସି ସଂଖ୍ୟା ତୁମେ ନିଅ ଦୁଇଟି, ତାଙ୍କ ଭିତରେ କେବଳ ଏଇ ତିନୋଟି ସମ୍ପର୍କ, ତିନୋଟି ଫଣ୍ଡାମେଣ୍ଟାଲ ରିଲେସନ। ୟା ତ ଗୋଟେ ନମ୍ବର ଗୋଟେ ନମ୍ବର ଠୁ ବଡ ହବ, ୟା ତ ସାନ ହବ, ନହେଲେ ସମାନ ହବ। ତ ଯେତେବେଳେ ଆମେ ଏଇ ଚିହ୍ନ ଦଉଛେ, ଏଇ ଆଡକୁ ଲେଖିବା ପିଲେ, ଏଇ ଆଡକୁ ମୁହେଇବା, ତା ଅର୍ଥ ଇଏ ବଡ, ଏ ଗ୍ରେଟର ଦାନ ବି। ଯଦି ଏଇ ଖୋଲା ପଟଟା, ମୁନିଆ ପଟଟା ଏଇ ପଟକୁ ରହିବ, ଖୋଲା ପଟଟା ଏଇ ପଟକୁ ରହିବ, ତା ଅର୍ଥ ଏ ବି ଠୁ ସାନ। ଇକ୍ୱାଲ ଚିହ୍ନ କଲେ ତମେ ଜାଣିଛ ସମାନ। ତାହେଲେ -5ଟା କାଠୁ ଛୋଟ ହବ ମତେ କୁହ? ଏକ ଠୁ ଛୋଟ ହବ। ଏକ କାଠୁ ଛୋଟ ହବ? ଦୁଇଠୁ ଛୋଟ ହବ। ଦୁଇ ତିନିଠୁ ଛୋଟ, ତିନି ଚାରିଠୁ ଛୋଟ। ୟାକୁ ମୁଁ କୋଉ କ୍ରମରେ ସଜେଇଛି ପିଲେ? ୟାକୁ ମୁଁ ଉର୍ଦ୍ଧ୍ୱ କ୍ରମରେ ବା ଆସେଣ୍ଡିଂ ଅର୍ଡରରେ ସଜେଇଛି। ଯେହେତୁ ମୁଁ କହିବି ତାକୁ ଉର୍ଦ୍ଧ୍ୱ କ୍ରମ, ଅର୍ଦ୍ଧ କ୍ରମରେ ଲେଖ ବା ବଡରୁ ସାନ ଲେଖ, ତାଙ୍କ ଭିତରେ ସବୁଠୁ ବଡ ନମ୍ବର କିଏ? ଚାରି। ଚାରିଠୁ ସାନ କିଏ? ତିନି। ତିନିଠୁ ସାନ ଦୁଇ, ଦୁଇଠୁ ସାନ ଏକ, ଏକଠୁ ସାନ -5। ଇଏ କୋଉ ଅର୍ଡର? ଅର୍ଦ୍ଧକ୍ରମ ବା ଡିସେଣ୍ଡିଂ ଅର୍ଡର। ଏତିକି ପିଲେ ବୁଝିଗଲ? ଏଇଟା ହଉଛି ପିଲେ ଫଣ୍ଡାମେଣ୍ଟାଲ, ହେଲା। ଏଇଟା ହଉଛି ମୂଳଦୁଆ। ତ ଆଜିର ଏଇ କ୍ଲାସରେ ମୁଁ ତମମାନଙ୍କୁ କଣ ବତେଇଲି ଟିକେ ସମରାଇଜ କରିଦଉଛି, ହେଲା। ଆଜି କ୍ଲାସରେ ତମମାନଙ୍କୁ ବା ୟା ପୂର୍ବ କ୍ଲାସରେ ତମମାନଙ୍କୁ ବିଭିନ୍ନ ପ୍ରକାର ନମ୍ବର ବିଷୟରେ ବତେଇଥିଲି, ନେଚୁରାଲ ନମ୍ବର ବା ତାପରେ ଅଖଣ୍ଡ ସଂଖ୍ୟା ବା ତାକୁ N0 ବା ଏନ୍ ଡ୍ୟାସ୍ କହନ୍ତି ବା ଡବ୍ଲ୍ୟୁ କହନ୍ତି। ତାପରେ ତମମାନଙ୍କୁ ପଢେଇଲି ପିଲେ ମୁଁ ଇଣ୍ଟିଜିୟର ବା ପୂର୍ଣ୍ଣ ସଂଖ୍ୟା ବା ଜେଡ୍ କହନ୍ତି। ତାପରେ ପରିମେୟ ସଂଖ୍ୟା ବିଷୟରେ ବତେଇଲି, ତାପରେ ଅପରିମେୟ ସଂଖ୍ୟା ବିଷୟରେ ବତେଇଲି, ତାପରେ ବାସ୍ତବ ସଂଖ୍ୟା ବିଷୟରେ ବତେଇଲି। ଠିକ ଅଛି, ଏଇଟା ପ୍ରଥମ କ୍ଲାସରେ ଗଲା। ଆଜି କ୍ଲାସରେ କଣ କହିଲି ତମମାନଙ୍କୁ? ଇଭିନ୍ ନମ୍ବର କହିଲେ କଣ ବତେଇଲି ଆଜି, ଆଉ କଣ ବତେଇଲି? ଅଡ୍ ନମ୍ବର କହିଲେ କଣ ବତେଇଲି। ଇଭିନ୍ ଆଉ ଅଡ୍ ଭିତରେ ବିଭିନ୍ନ ପ୍ରକାରର ଅପରେସନ କଲି, ପ୍ଲସ୍, ମାଇନସ୍, ଗୁଣନ ଏସବୁ କରିକିରି ରେଜଲ୍ଟିଂ ନମ୍ବରଟା କଲା ପରେ ଯୋଉ ନମ୍ବରଟା ହବ ତାର କଣ କଣ ବାହାରିବ, ଯୁଗ୍ମ ବା ଅଯୁଗ୍ମ ବାହାରିବ, ସେଟା ବି ତମକୁ ଦେଖେଇଲି। ତାପରେ ଆଜି କଣ ବତେଇଲି? ଉର୍ଦ୍ଧ୍ୱ କ୍ରମରେ ବା ଆସେଣ୍ଡିଂ ଅର୍ଡରରେ ବତେଇଲି ସଂଖ୍ୟା ମାନଙ୍କୁ ସଜେଇବା ପାଇଁ, ବା ତାପରେ ବତେଇଲି ଡିସେଣ୍ଡିଂ ଅର୍ଡରରେ ବତେଇଲି, ତାପରେ ବତେଇଲି ପରବର୍ତ୍ତୀ ନମ୍ବର ଏବଂ ପୂର୍ବବର୍ତ୍ତୀ ନମ୍ବର ବା ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟାକୁ ଇଂରାଜୀରେ କହନ୍ତି କଣ ତ? ସକ୍ସିଡିଂ ନମ୍ବର। ଆଉ ପୂର୍ବବର୍ତ୍ତୀ କହନ୍ତି ପ୍ରିସିଡିଂ ନମ୍ବର, ହେଲା। ଏତିକି ବତେଇଲି, ତମେ ଏତିକି ମନେ ରଖିବ। ଦେଖ, ତୁମେ ଏଇ ଭିଡ଼ିଓ ଗୁଡାକୁ ତମେ ଯେତେବେଳେ ତମର ଫ୍ରି ଟାଇମ୍ ମିଳୁଛି ଖାଲି ଦେଖିଦବ, ଏକ୍ସଟ୍ରା ୟା ପାଇଁ ସମୟ ଦେବା ଦରକାର ନାହିଁ। ତୁମେ କାନରେ ଇୟରଫୋନ ପୁରେଇବ, ଶୁଣିଦବ। ଏତିକି ଶୁଣିଲା ପରେ ନା ତମର କନଫିଡେନ୍ସଟା ପିଲେ ବଢିଯିବ। ତୁମେ ଜାଣିବ ଯେ ହଁ, ମୁଁ ସବୁ ଆଉ 5ରୁ 9 ବିଷୟରେ କିଛି ତ ପଢିନି, ପଞ୍ଚମରୁ ନବମ ଯାଏ, ଫିଫ୍ଥ କ୍ଲାସରୁ ନାଇନ୍ଥ କ୍ଲାସ ଯାଏ ମୁଁ ଭଲ କରି ମ୍ୟାଥମେଟିକ୍ସ ତ ପଢିନି, ତ ମୋ ଦ୍ୱାରା ମ୍ୟାଥ ହବନି। ନୋ, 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 ସେମିତି ନୁହଁ। ମୁଁ ତମମାନଙ୍କୁ ଯାହା ମୂଳଦୁଆ ତମର ଦରକାର ତାକୁ ଷ୍ଟ୍ରଙ୍ଗ କରେଇବି। ତୁମେମାନେ କେବଳ କ୍ଲାସ ଗୁଡ଼ିକୁ ଶୁଣ, ବା ତୁମର ଯଦି କିଛି ସ୍ପେସିଫିକ ଡାଉଟ୍ ଅଛି, ମୁଁ ବାରମ୍ବାର କହୁଛି, କମେଣ୍ଟରେ ତମେ ଲେଖ ଯେ ଭାଇ, ମତେ ଏଇଟା ଜମା ହିଁ ବୁଝା ପଡୁନି ଆଜି ପର୍ଯ୍ୟନ୍ତ। ଇଭିନ୍ ମୁଁ ତମକୁ ଏଇ ଯୋଉ ସିରିଜରେ, ଏଇ ଧାରାବାହିକରେ ଗୁଣନ ବି ଶିଖେଇବି, କି ଦିଟା ସଂଖ୍ୟା କେମିତି ଗୁଣନ୍ତି, ହରଣ କେମିତି ଶିଖେଇବି, ମିଶାଣ ଶିଖେଇବି, ଫେଡ଼ାଣ ଶିଖେଇବି। କ'ଣ ପାଇଁ? ଏଇଟା ହେଉଛି ଫଣ୍ଡାମେଣ୍ଟାଲ। ଏମିତି ବି ପିଲା ଅଛନ୍ତି ଯୋଉମାନେ ୟାକୁ କରିପାରିବେନି ହେଲା, ବୁଝିପାରୁଛ ତ? ଦଶମିକରେ ଦଶମିକ ନମ୍ବରକୁ ଗୁଣିବା, 1.2ରେ 1.34 ଗୁଣିବା, ଦଶମିକକୁ ହରିବା, ଏସବୁ ବି ଶିଖେଇବି। ସବୁ ଫଣ୍ଡାମେଣ୍ଟାଲ ତୁମମାନଙ୍କୁ ମୁଁ ଚେଷ୍ଟା କରିବି। ମାନେ ଭଗବାନ ଆଶା କରନ୍ତୁ ମୁଁ ଏ ସିରିଜଟାକୁ କଣ୍ଟିନ୍ୟୁ କରିପାରିବି। ସବୁଠୁ ବଡ଼ କଥା ହେଉଛି ତାଙ୍କ ଆଶୀର୍ବାଦ ନହେଲେ ଏ ଜିନିଷ ହେଇପାରିବନି। ଏବଂ ମୁଁ ତୁମମାନଙ୍କୁ ପ୍ରାର୍ଥନା କରୁଛି, ଭଗବାନଙ୍କୁ ତୁମମାନେ ସମସ୍ତେ ଡାକ ଯେ ଏ ସିରିଜଟାକୁ ଆମେ କେମିତି କମ୍ପ୍ଲିଟ୍ କରିପାରିବା। ଆଟଲିଷ୍ଟ ଏଇ ମାସଟି ହେଉଛି ଭଗବାନଙ୍କର ବର୍ଥଡେ ମନ୍ଥ। କମ ସେ କମ ଆଟଲିଷ୍ଟ ଏଇ ମାସରେ ଆମ ମୂଳଦୁଆକୁ ଆମେ ଷ୍ଟ୍ରଙ୍ଗ କରିବା, ତାକି ଡିସେମ୍ବର ମାସ ଯେତେବେଳେ ଆମେ ଯିବା, ଆମେ କନଫିଡେଣ୍ଟ ଫିଲ୍ କରିବା। ବିଫୋର ବୋର୍ଡ ଏକ୍ଜାମ ଆମେ କ'ଣ ଗୋଟେ ଭଲ ସ୍ଥିତିରେ ରହିପାରିବା। ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଆମକୁ ଡାଇରେକ୍ସନ ଦିଅନ୍ତୁ। ତ ଆଜିର କ୍ଲାସକୁ ପିଲେ ମୁଁ ଏଇଠି ରଖିବି। ଆଶା କରୁଛି ତୁମେମାନେ ମନ ଧ୍ୟାନ ଦେଇକି ପାଠ ପଢିବ, ବାରମ୍ବାର ରିଭାଇଜ କରିବ ଏବଂ ପ୍ରାକ୍ଟିସ କରିବ। ଜୟ ସାଇରାମ।